ନଜର ପକାଇବା ଏକ ବଡ଼ ଖବର ଉପରେ। ଜଳିଗଲା ଭୂତଳ ମାର୍କେଟ କମ୍ପ୍ଲେକ୍ସ। ଦୀପାବଳିରେ ଏକ ବଡ଼ ଅଘଟଣ ଘଟିଛି। ୟୁନିଟ୍ 2 ଭୂତଳ ମାର୍କେଟ କମ୍ପ୍ଲେକ୍ସରେ ଏକ ଅଗ୍ନିକାଣ୍ଡ ଘଟିଥିବା ସୂଚନା ରହୁଛି। ଏକାଧିକ ଦୋକାନ ଘର ଏବଂ ଲକ୍ଷାଧିକ ଟଙ୍କାର ଆସବାବପତ୍ର ଜଳିପୋଡ଼ି ନଷ୍ଟ ହୋଇଯାଇଥିବା ସୂଚନା ରହୁଛି ଏବଂ ଦୀର୍ଘ ସମୟ ପରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲା। ଅଗ୍ନିକାଣ୍ଡର କାରଣ କିନ୍ତୁ ଅସ୍ପଷ୍ଟ ରହିଛି। ଯାହା ବର୍ତ୍ତମାନ ସୂଚନା ରହୁଛି ଯେ ଜଳିଗଲା ଭୂତଳ ମାର୍କେଟ କମ୍ପ୍ଲେକ୍ସ। ଦୀପାବଳିରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ୟୁନିଟ୍ 2 ଭୂତଳ ମାର୍କେଟ କମ୍ପ୍ଲେକ୍ସରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ଏକାଧିକ ଦୋକାନ ଘର ଓ ଲକ୍ଷାଧିକ ଟଙ୍କାର ଆସବାବପତ୍ର ଜଳିପୋଡ଼ି ନଷ୍ଟ ହୋଇଯାଇଥିବା ସୂଚନା ରହୁଛି। ଦୀର୍ଘ ସମୟ ପରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ସୂଚନା ରହୁଛି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀକୁ ଦୀର୍ଘ ସମୟ ଧରି ପ୍ରଚେଷ୍ଟା କରିବାକୁ ପଡ଼ିଥିଲା। ଦୀର୍ଘ ସମୟର ପ୍ରଚେଷ୍ଟା ପରେ ଅଗ୍ନିକାଣ୍ଡକୁ ନିୟନ୍ତ୍ରଣ କରାଯାଇଥିଲା ଏବଂ ଦୀର୍ଘ ସମୟ ଧରି ପ୍ରଚେଷ୍ଟା ପରେ ଅଗ୍ନିକାଣ୍ଡର କାରଣ କିନ୍ତୁ ବର୍ତ୍ତମାନ ବି ଜଣାପଡ଼ିନାହିଁ। ପୁଣି ଥରେ କହି ରଖୁଛୁ, ଦୀପାବଳି ଅବସରରେ ଏକ ବଡ଼ ଅଘଟଣ ଘଟିଯାଇଛି ଏବଂ ଦୀପାବଳିରେ ୟୁନିଟ୍ 2 ଭୂତଳ ମାର୍କେଟ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଅଗ୍ନିକାଣ୍ଡର ପ୍ରକୃତ କାରଣ କ'ଣ ଜଣାପଡ଼ିନାହିଁ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହୁଛି, ଅଗ୍ନିଶମ ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ନିଆଁ ଲିଭାଇବା ପାଇଁ ଉଦ୍ୟମ ଆରମ୍ଭ କରିଥିଲେ ଏବଂ ନିଆଁ ଲିଭାଇବା ପାଇଁ ଦୀର୍ଘ ସମୟ ପର୍ଯ୍ୟନ୍ତ ଅଗ୍ନିଶମ ବିଭାଗର ଅଧିକାରୀମାନଙ୍କୁ କସରତ କରିବାକୁ ପଡ଼ିଥିଲା। ଏବଂ ୟୁନିଟ୍ 2 ଭୂତଳ ମାର୍କେଟ କମ୍ପ୍ଲେକ୍ସ, ଯେଉଁଠାରେ ଶତାଧିକ ଦୋକାନୀ ରହିଥାନ୍ତି, ଯେଉଁମାନେ ବିଶେଷ କରିକି ଗାର୍ମେଣ୍ଟ ବା ଲୁଗାପଟା ହିଁ ବ୍ୟବସାୟ କରିଥାନ୍ତି। ତେଣୁ ଲୁଗାପଟା ବ୍ୟବସାୟ କରୁଥିବା ଏ ଦୋକାନୀମାନଙ୍କର ଦୋକାନ ଗୃହରେ କେଉଁଭଳି ପରିସ୍ଥିତିରେ ନିଆଁ ଲାଗିଲା, ତାହା ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପୁଣି ଥରେ କହି ରଖୁଛୁ, ୟୁନିଟ୍ 2 ଭୂତଳ ମାର୍କେଟ କମ୍ପ୍ଲେକ୍ସରେ ଆଜି ଅଚାନକ ଦୀପାବଳି ଅବସରରେ ଅଚାନକ ନିଆଁ ଲାଗିଯାଇଥିଲା ଏବଂ କେଉଁଭଳି ପରିସ୍ଥିତିରେ ନିଆଁ ଲାଗିଲା, ନିଆଁ ଲାଗିବାର କାରଣ କ'ଣ, ତାହା ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଦୀପକ ରହିଛନ୍ତି। ଦୀପକ, କିଛି ଜଣାପଡ଼ିଲାଣି ଯେ ୟୁନିଟ୍ 2 ଭୂତଳ ମାର୍କେଟ କମ୍ପ୍ଲେକ୍ସରେ କେଉଁଭଳି ପରିସ୍ଥିତିରେ ନିଆଁ ଲାଗିଥିଲା ଏବଂ ବର୍ତ୍ତମାନ ସୁଦ୍ଧା ସ୍ଥିତି କ'ଣ ସେଠାରେ?
ଦେଖନ୍ତୁ, ଗତକାଲି ରାତି ପ୍ରାୟ 11:30 ସମୟରେ ଯେତେବେଳେ ରାଜଧାନୀବାସୀ ବା ଦୀପାବଳି ଉତ୍ସବ ପାଳନ କରି ରେଷ୍ଟ ନେଇଥିଲେ, ସେଇ ସମୟରେ ଭୂତଳ ମାର୍କେଟ ବିଲ୍ଡିଂ ଯୋଉ ରହିଛି ସେଠି ଅଗ୍ନିକାଣ୍ଡ ଘଟିଥିଲା ଏବଂ ଅଗ୍ନିକାଣ୍ଡରେ ଏକାଧିକ ଦୋକାନ ଘର ଜଳିଯାଇଛି ଏବଂ ତା ସହିତ ଏକାଧିକ ଜିନିଷପତ୍ର ମଧ୍ୟ ଜଳି ପଡି ନଷ୍ଟ ହେଇଯାଇଛି। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ତିନୋଟି ଟିମ୍ ପହଞ୍ଚି ପ୍ରଥମେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ଦୀର୍ଘ ସମୟ ପରେ ନିଆଁ ଆୟତ୍ତ ହୋଇଥିଲା ଏବଂ କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ନିଆଁ କେମିତି ଲାଗିଲା, କୋଉଠୁ ନିଆଁ ଲାଗିଲା, ତାହା କିନ୍ତୁ ଜଣା ପଡିନଥିଲା। ତେଣୁ ଦୀର୍ଘ ସମୟ ଧରି ଅଗ୍ନିଶମ ବିଭାଗ ଏବଂ କ୍ୟାପିଟାଲ ଥାନା ପୋଲିସ ଘଟଣାସ୍ଥଳରେ ଯାଞ୍ଚ କରିଥିଲେ ପ୍ରକୃତରେ ଅଗ୍ନିକାଣ୍ଡ କୋଉଠୁ ଘଟିଲା। ଏବେ ସୁଦ୍ଧା ଯଦି କହିବା, ଯାହା ଅଗ୍ନିଶମ ଡିପାର୍ଟମେଣ୍ଟ କହିବା କଥା, ବୋଧହୁଏ ସର୍ଟ ସର୍କିଟରୁ ଏଭଳି ଅଗ୍ନିକାଣ୍ଡ ଘଟିଥାଇପାରେ। କିନ୍ତୁ ସର୍ଟ ସର୍କିଟ କେମିତି ଘଟିଲା, କୋଉଠୁ ଘଟିଲା, କେଉଁ ଦୋକାନରୁ ପ୍ରଥମେ ନିଆଁ ଲାଗିଲା, ତାହା ଯଦିଓ ଜଣା ପଡିନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ରାତି ସାରା ଆମେ ଦେଖିଛୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସେ ସ୍ଥାନରେ ମୁତୟନ ହେଇଥିଲେ। ତା ସହିତ ଯେ ପ୍ରକୃତରେ ଯୋଉ ନିଆଁ ଲାଗିଥିଲା, ସେ ନିଆଁକୁ ଲିଭାଇବା ପାଇଁ ଅଗ୍ନିଶମ ଡିପାର୍ଟମେଣ୍ଟ ଗୋଟେ ଚ୍ୟାଲେଞ୍ଜ ହେଲା, କାହିଁକି ନା ଭୂତଳ ମାର୍କେଟ ରହିଛି, ତେଣୁ ସେ ଭିତରକୁ ଅଗ୍ନିଶମର କର୍ମଚାରୀ ମାନେ ହଠାତ୍ ପଶିପାରିଲେ ନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ଦୀର୍ଘ ସମୟ ପରେ ଯୋଉ ରହିଛି ତାର ଆଉଟଡୋର ରହିଛି, ଆଉଟଡୋର ଭାଙ୍ଗିଲା ପରେ ନିଆଁ ଲିଭାଇବାରେ ବେଶ ସହାୟକ ହେଇଥିଲେ। ତେଣୁ ଦୀର୍ଘ ସମୟ ପରେ ନିଆଁ ଲିଭିଥିଲା, କିନ୍ତୁ ଏବେ ସୁଦ୍ଧା ଜଣା ପଡିନି ଯେ କେମିତି ସେ ଭୂତଳ ମାର୍କେଟ ବିଲ୍ଡିଂରେ ନିଆଁ ଲାଗିଲା, ତାହା ସ୍ପଷ୍ଟ ହୋଇପାରିନି।
ତେବେ ଦୀପକ, ଏହି ଭୂତଳ ମାର୍କେଟ ବିଲ୍ଡିଂରେ ପାଖାପାଖି କେତେ ଦୋକାନ ରହିଛନ୍ତି ଏବଂ କେତେ କ୍ଷୟକ୍ଷତି ହୋଇଛି, ସେ ସମ୍ପର୍କରେ କିଛି ଜଣାପଡ଼ିଲାଣି?
ଦେଖନ୍ତୁ, ଭୂତଳ ମାର୍କେଟରେ ପାଖାପାଖି 10ରୁ 15ଟି ଲୁଗା ଦୋକାନ ରହିଛି। ସବୁ ଦୋକାନ ଗୁଡ଼ିକ ଲୁଗା ଦୋକାନ ଏବଂ ସେଠି ଯୋଉ କହିବା ଯେ ଏକାଧିକ ଦୋକାନ ଘର ଜଳି ପୋଡି ନଷ୍ଟ ହେଇଯାଇଛି। ଯଦିଓ ଭିତରେ କେତେ ଲୁଗା କିମ୍ବା ଡ୍ରେସ କପଡା କେତେ ମାତ୍ରାରେ ଜଳି ପୋଡି ନଷ୍ଟ ହେଇଛି, ଯଦିଓ ତାହା ଜଣା ପଡି ନାହିଁ। କିନ୍ତୁ ଯୋଉମାନେ ଦୋକାନୀ ଆଜି ସେମାନେ ସ୍ପଷ୍ଟ କରିପାରିବେ ଯେ କେତେ ଲକ୍ଷ ଟଙ୍କାର ସାମଗ୍ରୀ ଥିଲା। ତେଣୁ କୋଉଠି ନା କୋଉଠି ଆଜି ହିଁ ତଦନ୍ତ କରାଯିବ। ତା ସହିତ ଯଦି ସର୍ଟ ସର୍କିଟରୁ ନିଆଁ ଘଟିଥାଏ, ତାହେଲେ ତ କେଉଁ ଦୋକାନରୁ ନିଆଁ ଘଟିଥିଲା ତାହା ସ୍ପଷ୍ଟ ହେଇପାରିବ ନା ଅଗ୍ନିକାଣ୍ଡ ଘଟଣା ପଛରେ ଆଉ କିଛି କାରଣ ଅଛି, ଏ ସଂକ୍ରାନ୍ତରେ ମଧ୍ୟ ପୋଲିସ ଏବେ ତନାଘନା ଆରମ୍ଭ କରିଛି।
ଅଗ୍ନିଶମ ବିଭାଗର ପାଖାପାଖି କେତୋଟି ଟିମ୍ ନିୟୋଜିତ ରହିଥିଲେ ଅଗ୍ନିକାଣ୍ଡକୁ ନିୟନ୍ତ୍ରଣ କରିବା ପାଇଁ, ଦୀପକ?
ଅଗ୍ନିଶମ ବିଭାଗର ତିନୋଟି ଟିମ୍ ଦୀର୍ଘ ସମୟ ଧରି ସେ ସ୍ଥାନରେ ମୁତୟନ ଥିଲେ ଏବଂ ଦୀର୍ଘ ସମୟ ପରେ ନିଆଁକୁ ଆୟତ୍ତ କରିଥିଲେ, ଯାହା ଅଗ୍ନିଶମ ବିଭାଗର କର୍ମଚାରୀ କହିବା କଥା। ପାଖାପାଖି 2 ଘଣ୍ଟା ଧରି ନିଆଁକୁ ଆୟତ୍ତ କରିବା ପରେ ସଫଳ ହେଇଥିଲା ଟିମ୍। ତେଣୁ ଯୋଉ ତିନୋଟି ଟିମ୍ ଥିଲେ, ସେ ତିନୋଟି ଟିମ୍ ଆସିଥିଲେ କଳ୍ପନା ଫାୟାର ଷ୍ଟେସନରୁ ଏବଂ ସମସ୍ତେ ଆମେ ଦେଖିଛୁ ଲଗାତାର ଭାବରେ ସମସ୍ତେ ନିଆଁ ଲିଭା କାର୍ଯ୍ୟ ଜାରି ରଖିଥିଲେ।
ହଁ, ଯେତେବେଳେ ଅଗ୍ନିକାଣ୍ଡ ଘଟିଲା ସେତେବେଳେ ଯଦି ଆମେ ଦେଖିବା ଯେ ଠିକ୍ ନିର୍ଦ୍ଦିଷ୍ଟ ସମୟ କେତେବେଳେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ବର୍ତ୍ତମାନ ଯେଉଁମାନଙ୍କର ବା ଦୋକାନୀମାନଙ୍କର କ୍ଷୟକ୍ଷତି ହୋଇଛି ସେମାନଙ୍କୁ ଆକଳନ କରାଯାଇ କେମିତି କ୍ଷତିପୂରଣ ଦିଆଯିବ, ଏ ବାବଦରେ ଦୋକାନୀମାନଙ୍କର କିଛି ପ୍ରତିକ୍ରିୟା ଆସୁଛି କି?
ଦେଖନ୍ତୁ, ଏବେ ସୁଦ୍ଧା ଯଦିଓ କୌଣସି ପ୍ରତିକ୍ରିୟା ମିଳିପାରେ ନାହିଁ, କିନ୍ତୁ ଯୋଉ ଘଟଣା ଘଟିଥିଲା ରାତି ପ୍ରାୟ 11:30ରୁ 12ଟା ଭିତରେ ଏବଂ ଏ ଅଗ୍ନିକାଣ୍ଡ ଏମିତି ଘଟିଥିଲା ଯେ ସ୍ଥାନୀୟ ଲୋକମାନେ ଭୟ ହୋଇଥିଲେ, କାହିଁକି ନା ମାଟି ତଳେ ଦୋକାନ ରହିଛି, ଭୂତଳ ଦୋକାନ ରହିଛି ଏବଂ ମାଟି ତଳେ ହିଁ ନିଆଁ ଲାଗିଛି। ତେଣୁ କୋଉଠି ନା କୋଉଠି କେତେ ପରିମାଣରେ ଦୋକାନ ନଷ୍ଟ ହୋଇଛି, କେତେ ଲକ୍ଷ ଟଙ୍କାର ଜିନିଷପତ୍ର ଜଳିପୋଡି ନଷ୍ଟ ହୋଇଛି, ତାହା ଏ ପର୍ଯ୍ୟନ୍ତ ଆକଳନ କରାଯାଏ ନାହିଁ। ଆଜି ଦୋକାନର ମାଲିକମାନେ ପହଞ୍ଚିବା ପରେ ହୁଏତ ଆକଳନ କରିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ କ୍ଷତିପୂରଣ ଦିଆଯିବ କି ନାହିଁ ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ।
ନିଶ୍ଚିତ ଭାବରେ ଦୀପକ, ଆମେ କହିପାରିବା ଯେ ବର୍ତ୍ତମାନ ଏକ ବଡ଼ ଅଘଟଣ ଘଟିଯାଇଛି ଦୀପାବଳି ଅବସରରେ ଏବଂ ମଧ୍ୟରାତ୍ରିରେ ଯେତେବେଳେ ଭୂତଳ ମାର୍କେଟ କମ୍ପ୍ଲେକ୍ସରେ ସମସ୍ତେ ମାର୍କେଟକୁ ବନ୍ଦ କରି ଘରକୁ ପଳାଇ ଯାଇଥିଲେ, ସେ ସମୟରେ ହିଁ ମାର୍କେଟ ଭିତରେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଅଗ୍ନିକାଣ୍ଡ ଘଟିବା ପରେ ଭୂତଳ ମାର୍କେଟ କମ୍ପ୍ଲେକ୍ସରେ ଯେଉଁ 15ରୁ 20ଟି ଲୁଗା ଦୋକାନ ରହିଛି, ସେ ଲୁଗା ଦୋକାନରେ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି ଏବଂ ଅଗ୍ନିକାଣ୍ଡର ଏତେ ଭୟଙ୍କର ପରିସ୍ଥିତି ରହିଥିଲା ଯେ ଅଗ୍ନିଶମ ବିଭାଗର ଅଧିକାରୀଙ୍କୁ ପାଖାପାଖି 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ଉଦ୍ୟମ କରିବାକୁ ପଡ଼ିଥିଲା ଏବଂ ଅଗ୍ନିଶମ ବିଭାଗର 3ଟି ଟିମ୍ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ସମୟ ପର୍ଯ୍ୟନ୍ତ ପ୍ରଚେଷ୍ଟା କରିବା ପରେ ଅଗ୍ନିକାଣ୍ଡକୁ ନିୟନ୍ତ୍ରଣ କରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ ଯେ କେଉଁଭଳି ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଛି। କିନ୍ତୁ ଯାହା ଅନୁମାନ କରୁଛନ୍ତି ଅଗ୍ନିଶମ ବିଭାଗର ଅଧିକାରୀ, ସର୍ଟ ସର୍କିଟରେ ଅଗ୍ନିକାଣ୍ଡ ଘଟିଥାଇପାରେ। କିନ୍ତୁ ଦୀପାବଳି ଅବସରରେ ଏକ ବଡ଼ ଅଘଟଣ ଯେତେବେଳେ ଘଟିଯାଇଛି, ଲକ୍ଷାଧିକ ଟଙ୍କାର ସାମଗ୍ରୀ ମଧ୍ୟ ଜଳିପୋଡ଼ି ନଷ୍ଟ ହୋଇଯାଇଥିବା ଅନୁମାନ କରାଯାଉଛି। ଦୋକାନୀମାନେ ଆସି ପହଞ୍ଚିବା ପରେ ପ୍ରକୃତ ସ୍ଥିତି କ'ଣ ରହିଛି ତା ଅନୁଧ୍ୟାନ କରାଯିବା ପରେ ହିଁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ।